ମୁନିସିପାଲିଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଶୁକ୍ରବାର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି ସାମିଲ ହୋଇ ନିଜେ ହାତରେ ଝାଡ଼ୁ ଧରି ଡାକ୍ତରଖାନା ସଫେଇ କାମରେ ହାତ ବଢ଼ାଇଥିଲେ। ଡାକ୍ତରଖାନା ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏଥିସହ ଡାକ୍ତରଖାନାର ରୋଗୀ ସେବା ଏବଂ ଅନ୍ୟାନ୍ୟ ବ୍ୟବସ୍ଥାକୁ ତଦାରଖ କରି ନିଜେ ବ୍ଲକ ଅଧ୍ୟକ୍ଷ ରକ୍ତ ପରୀକ୍ଷା କରି ମେସିନ୍ର ଗୁଣମାନ ଯାଞ୍ଚ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମେଡିକାଲ ଅଫିସର ଡାକ୍ତର ଶିଶିଲ ରେଡ୍ଡି, ଡାକ୍ତର ସ୍ମୃତି ରଞ୍ଜନ ନାୟକ, ଡାକ୍ତର ପୂର୍ଣ୍ଣ ନାୟକ, ଫାର୍ମାସିଷ୍ଟ ବସନ୍ତ ସୁବୁଦ୍ଧି, ରୋଗୀ କଲ୍ୟାଣ ସମିତିର ସଭ୍ୟ ଶମ୍ଭୁନାଥ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ବରୁଣ କୁମାର ପାଣିଗ୍ରାହୀ ଓ ବିପିଏମ୍ ସୀମାଞ୍ଚଳ ପ୍ରଧାନ ପରିଚାଳନା କରିଥିଲେ।
ସଫେଇ କାର୍ଯ୍ୟକ୍ରମ କରିବା ସହିତ ବୃକ୍ଷରୋପଣ କରିଛନ୍ତି।
ଆଜି ମୁନିସିପାଲିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ସ୍ୱଚ୍ଛ ଭାରତ ମିଶନ ମାଧ୍ୟମରେ ଆଜି ଏଠାରେ ସଫେଇ କାର୍ଯ୍ୟକ୍ରମ, ତା ସହିତ ବୃକ୍ଷରୋପଣ କରାଯାଇଛି। ଆଗାମୀ ଦିନରେ ଏଇ ଯେଉଁ ହସ୍ପିଟାଲର କିପରି ଆହୁରି ଅଧିକ ସ୍ୱଚ୍ଛ, ସୁନ୍ଦର ଏବଂ ସବୁଜ କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଯେଉଁ କାୟାକଳ୍ପ ଯେଉଁ ରହିଛି, ଆଗକୁ ଆୱାର୍ଡ଼ ମଧ୍ୟ କିପରି ଏଇ ହସ୍ପିଟାଲ ଅଗ୍ରିମ ନମ୍ବର ହାସଲ କରିବ, ତା ପାଇଁ ଯାହା ଯାହା ଆବଶ୍ୟକତା ରହିଛି, ତାର କିପରି ଡେଭଲପମେଣ୍ଟ କରାଯାଇପାରିବ, ସେ ପରିପ୍ରେକ୍ଷୀରେ ଆଜି ଆସି ଏଠାରେ ଭିଜିଟ୍ କରିଛି ଏବଂ ଯାହା ଯାହା ରହିଛି ତା ଉପରେ ଆମର ଡିସ୍କସନ୍ ଜାରି ରହିଛି।
ଆଜି ସ୍ୱଚ୍ଛ ଭାରତ ମିଶନରେ ଅନରେବୁଲ୍ ମୋଦିଜୀଙ୍କର ଇଏରୁ ହସ୍ପିଟାଲ ପୁରା ଡେଭଲପମେଣ୍ଟ ଆଉ କ୍ଲିନଲିନେସ୍ ପାଇଁ ସମସ୍ତ ଗୁରୁତ୍ୱ ଦିଆଯାଉଛି। ଏ ଡେଭଲପମେଣ୍ଟ ଆଉ ଇଏରେ ପୁରା ହସ୍ପିଟାଲର ସବୁ staff, pharmacist, staff nurse, attendant, ଆମର BPM union, BPM sir, PHO, ଆମର OS clerk ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଆଗକୁ ବି ଆମେ ଏମିତି ଏକା ଚେଷ୍ଟା କରିବୁ, ଯେତିକି ସଫା ରଖାଯାଉ, ଯେତିକି ହାଇଜିନ୍ ଆଉ କ୍ଲିନ୍ ରଖିଲେ ସେତିକି ଲୋକଙ୍କୁ ବି ଇଏ ଆମ ସେବା ସେଇ ହିସାବରେ।
ବର୍ତ୍ତମାନ କାୟାକଳ୍ପ ଟିମ୍ ଆସି ଭିଜିଟ୍ କରୁଛନ୍ତି, ସେଥିପାଇଁ ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ଆମେ ଅଲମୋଷ୍ଟ ତିଆରି ଅଛୁ ସେଥିପାଇଁ ବୋଲିକିରି। ଆମେ ଅଲମୋଷ୍ଟ କ୍ୱାଲିଫାଇଡ଼ ଇଏରେ ଏକା ଅଛୁ। ଦେଖାଯାଉ ବାକି କେତେ ରେସ୍ରେ ଆମେ କେତେ ଆଗକୁ ଅଛୁ ବୋଲିକିରି। ମ୍ୟାକ୍ସିମମ୍ ମାର୍କ ସିକ୍ୟୁର କରିବା ପାଇଁ ଏକା ସମସ୍ତଙ୍କର ଚେଷ୍ଟା ଚାଲିଛି, ସବୁ ଫିଲ୍ଡସ୍ ଗୁଡ଼ା, ସବୁ କ୍ଷେତ୍ରରେ।
ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମ୍ୟୁନିସିପାଲିଟି ତରଫରୁ ପ୍ରଥମତଃ ଆମର ବ୍ଲକ ଚେୟାରମ୍ୟାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ତାଙ୍କର ମୂଲ୍ୟବାନ ସମୟ ନେଇ ଆଜି ବହୁତ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇଛନ୍ତି। କାହିଁକି ଆମେ ବୃକ୍ଷରୋପଣରେ ସାରଙ୍କର ସହଯୋଗ ପାଇଛୁ। ସେ ନିଜେ ମଧ୍ୟ ଝାଡ଼ୁ ଧରି ଯେଉଁ ଆମ ପରିବେଶକୁ ସଫାସୁତୁରା କଲେ ଆଉ ଆମକୁ ଗୋଟେ ଏକତ୍ରିତ କରି ଗୋଟେ ପରିବାର କିଛି ସମୟ ପାଇଁ ଗୋଟେ ଏକତାରେ ଗୋଟେ କାମ କଲୁ, ସେଇଟା ପାଇଁ ମୁଁ ପୁନର୍ବାର ଧନ୍ୟବାଦ ଦେବି। ଏବଂ ତା ସହିତ ପୁରା ଏକଦମ ପ୍ରିମାଇସେସ୍ ବୋଲିକି ବି ଆମକୁ ବହୁତ ଜିନିଷ ଗାଇଡ଼ କଲେ ଯେ କାୟାକଳ୍ପ ଆଗକୁ ଯେଉଁ ଅଛି, ଆସେସମେଣ୍ଟ ଅଛି, ସେଥିରେ ସବୁ ଷ୍ଟାଫ୍ମାନଙ୍କୁ ସେ ଉପରେ ସେ ମଧ୍ୟ ଟିପ୍ସ ଦେଇଛନ୍ତି ଯେ ଆଉ କ'ଣ ଅଧିକ କରିପାରିଲେ ଆମେ ୟା ପର୍ଯ୍ୟନ୍ତ ଆଚିଭ୍ କରିପାରିବୁ କି ଗୋଟେ ୱେଲ୍ ସ୍କୋରକୁ ଯାଇପାରିବୁ। ତ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ। ଏବଂ ଅନ୍ୟ ଯେତିକ ଅଧ୍ୟକ୍ଷ ମହୋଦୟ ଅଛନ୍ତି, BDO sir ଅଛନ୍ତି, ତହସିଲଦାର ଅଛନ୍ତି, ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି। ସାର୍ ନିଜେ ଚେୟାରମ୍ୟାନ୍ ସାର୍ ବି କଥା ହେଇଛନ୍ତି ଯେ ସେମାନେ ବି ଆସିବେ, ଏଠି ଦେଖିବେ, ସୁପରଭାଇଜ୍ କରିବେ ଯେ ଆମେ କାୟାକଳ୍ପ ପାଇଁ କେମିତି ଆଉ ଆଗକୁ ବଢ଼ିପାରିବୁ। ସିଏ ବି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମୁଁ ମୋର ଆଜି ମେଡ଼ିକାଲ ଅଫିସରଙ୍କୁ ଆରମ୍ଭ କରି ସମସ୍ତ ସଫେଇ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ଆଜି ଯେଉଁ ଏକତ୍ରିତ ହେଇ ଅଫିସକୁ ଆଗକୁ ବଢ଼େଇଛନ୍ତି। ଏବଂ ଆମର ଯିଏ BPM, block programme manager ରହୁଛନ୍ତି, ସେ ତ ଏକଦମ ସକାଳ 6ରୁ ରାତି 9 ପର୍ଯ୍ୟନ୍ତ ଗୋଟେ ଟିମ୍ ନେଇକି କାମ କରୁଛନ୍ତି। ତ ଏଇଟା ଗୋଟେ ଛୋଟିଆ କଥା ନୁହଁ। ମେଡ଼ିକାଲ ଅଫିସର ମାନେ ମଧ୍ୟ ଆମକୁ ପ୍ରତ୍ୟେକ ଜିନିଷରେ ସହଯୋଗ କରୁଛନ୍ତି ଯେ କେମିତି ଆମେ ଆଗକୁ ବଢ଼ିପାରିବା। ତ ଏଇ ଜିନିଷଟା ଆମେ ଆଶା କରୁଛୁ ଯେ ମ୍ୟୁନିସିପାଲିଟି ଖାଲି ପରିବେଶ ନୁହଁ, ଇନଫ୍ରାଷ୍ଟ୍ରକ୍ଚର, ପରିବେଶ, ସବୁ ଜିନିଷରେ ଆମେ ଆଗକୁ ବଢ଼ିବୁ। ତା ସହିତ ରୋଗୀ ସେବା ମଧ୍ୟ ଆମେ କେମିତି ଲୋକଙ୍କୁ ସେବା ଦେଇପାରିବୁ।
ଛତ୍ରପୁରରୁ ସନ୍ତୋଷ କୁମାର ସାହୁ ଓ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।